ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ବାହାରିଛି ବଲାଙ୍ଗୀର ଜିଲ୍ଲାରେ। ପଦବୀଟିର ନାଁ ହେଉଛି ଶିକ୍ଷା ସହାୟକ ପଦବୀ, ଯେଉଁଥିରେ ସମୁଦାୟ 24ଟି ପଦବୀ ଖାଲି ରହିଛି। BSc ବିଏଡ଼୍ରେ 9ଟି, BA BEd social ସାଇନ୍ସରେ 3ଟି, BA BEd ଲାଙ୍ଗୁଏଜେସରେ 5ଟି, +2 ସାଇନ୍ସ ସିଟିରେ 4ଟି, +2 ଆର୍ଟ୍ସ ଏବଂ କମର୍ସ ସିଟିରେ 3ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଏସ୍ଟିରେ 10ଟି ପଦବୀ ରହିଛି, ଏସ୍ସିରେ ସମୁଦାୟ 3ଟି, ଅନରିଜର୍ଭରେ 11ଟି ପଦବୀ ଖାଲି ରହିଛି। SEBCରେ କୌଣସି ପଦବୀ ଖାଲି ନାହିଁ। ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ ସିଟିରେ ଆପଣଙ୍କ ଯୋଗ୍ୟତା ରହିଛି। ଯଦି ଆପଣ +2 50% ମାର୍କ ରଖି ପାସ୍ କରିଛନ୍ତି, ତା ସହିତ 2 ବର୍ଷ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଅର୍ଥାତ୍ ସିଟି କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଅଥବା ଯଦି 50% ମାର୍କ ରଖି +2 ପାସ୍ କରିଛନ୍ତି, 4 ବର୍ଷ ଆପଣ ବ୍ୟାଚଲର୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଛନ୍ତି କିମ୍ବା 2 ବର୍ଷ ଡିପ୍ଲୋମା ଇନ୍ ଏଜୁକେସନ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ସେହିପରି ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ 2 ବର୍ଷ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଏହା ସହିତ ଆପଣ OTET exam pass କରିଥିବା ଦରକାର ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର। ଆଇଦର ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ପାସ୍ କରିଥିବା ଦରକାର ଅଥବା ଦଶମ ଶ୍ରେଣୀର ମେଟ୍ରିକ୍ ପରୀକ୍ଷାରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଏକ୍ଜାମ୍ ଦେଇକି ପାସ୍ କରିଥିବା ଦରକାର। ସେହିଭଳି ଆପଣଙ୍କର BA BEd ଏବଂ BSc BEd ପାଇଁ ଯୋଗ୍ୟତା ରହିଛି। ଯଦି ଆପଣ ଗ୍ରାଜୁଏସନ୍ ସହିତ 2 ବର୍ଷ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ସେହିଭଳି ଗ୍ରାଜୁଏସନ୍ ଯଦି 50% ମାର୍କ ରଖି ପାସ୍ କରିଛନ୍ତି ଏବଂ ଗୋଟେ ବର୍ଷ BEd କରିଛନ୍ତି, ସେହିଭଳି ଯଦି ଆପଣ 50% ମାର୍କ ରଖି ହାୟର ସେକେଣ୍ଡାରୀ ପାସ୍ କରିଛନ୍ତି, ତା ସହିତ 4 ବର୍ଷ ଆପଣ ବ୍ୟାଚଲର ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଛନ୍ତି ଅଥବା ଗୋଟେ ବର୍ଷ BEd ମଧ୍ୟ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ତା ସହିତ ଯଦି OTET exam pass କରିଥିବା ନିହାତି ଦରକାର ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର। ଦଶମ ଶ୍ରେଣୀରେ ଆପଣ ଏକ୍ଜାମ୍ରେ, ମେଟ୍ରିକ୍ ଏକ୍ଜାମ୍ରେ ଓଡ଼ିଆ ପାସ୍ କରିଥିବା ଦରକାର ଅଥବା ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ଏକ୍ଜାମ୍ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ବୟସ କଥା ଯଦି କହିବା, ତାହେଲେ ଆପଣଙ୍କର ଅକ୍ଟୋବର 1 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। SC, ST, ex serviceman, women candidate ପାଇଁ ସମୁଦାୟ 5 ବର୍ଷ ବୟସ କୋହଳ ରହିଛି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର +2, ମେଟ୍ରିକ୍, ଆପଣଙ୍କର +3 ଏସବୁର ମାର୍କସିଟ୍, OTET exam ଯେଉଁ ପାସ୍ କରିଛନ୍ତି ତାର certificate, resident certificate, caste certificate, ଦୁଇଟି passport size photograph, employment registration certificate, ଏସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the office of the District Welfare Officer, Balangir, at post Balangir, district Balangir, pincode ହେଉଛି 767001। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 12 ନଭେମ୍ବର 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ PDF link ରହିଛି, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।